ଭୁବନେଶ୍ୱର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବିରୋଧରେ ସରକାରୀ କଳର ଅପବ୍ୟବହାର ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସୁନାକର ବେହେରା। ଗତ ବୁଧବାର ରାତିରେ ଅରୂପ ପଟ୍ଟନାୟକ କେନ୍ଦ୍ରାପଡ଼ାର ଏକ ହୋଟେଲରେ ବିଜୁ ଯୁବ ବାହିନୀ କର୍ମୀଙ୍କୁ ଡାକି ଆଲୋଚନା କରିଥିଲେ। ବିଜୁ ଯୁବ ବାହିନୀ ଏକ ସରକାରୀ ସଂଗଠନ ହୋଇଥିବାରୁ ଜଣେ ସାଂସଦ ପ୍ରାର୍ଥୀ ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିବା ସରକାରୀ କଳର ଖୋଲା ଅପବ୍ୟବହାର ବୋଲି ସେ ଅଭିଯୋଗ କରିଛନ୍ତି। ଅରୂପଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୁନାକର। ଭୁବନେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ପରେ ବିଜୁ ଯୁବ ବାହିନୀର ମୁଖ୍ୟ ପଦ ଛାଡ଼ିଥିବା ନେଇ କିଛିଦିନ ତଳେ ଗଣମାଧ୍ୟମକୁ କହିଥିଲେ ଅରୂପ। ତେବେ ସୁନାକରଙ୍କ ଅଭିଯୋଗ ନେଇ ଅରୂପ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ସରକାରୀ କଳକୁ ଅପବ୍ୟବହାର କରାଯାଉଛି। ସିଏ ଜଣେ ସାଂସଦ ପ୍ରାର୍ଥୀ ଭୋଟ ଲଢ଼ିଲେ, ଲଢ଼ିଲା ପରେ ଆସି ଏଠି ସରକାରୀ କାମ କରୁଛନ୍ତି। ମାନେ ବିଜୁ ଯୁବ ବାହିନୀକି ଏକାଠି କରି ଏଠି ବିଜୁ ଗୁଣ୍ଡ ବାହିନୀ, ଯୁବ ବାହିନୀ ଏକାଠି କରି କରୁଛି। ଆ ବିରୁଦ୍ଧରେ ମୁଁ ଦାବି କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିର୍ବାଚନ କମିଶନରଙ୍କୁ ମୁଁ ଦାବି କରୁଛି, ରାଜ୍ୟ ନିର୍ବାଚନ କମିଶନରଙ୍କ ପାଖରେ ଏବଂ କେନ୍ଦ୍ରୀୟ ନିର୍ବାଚନ କମିଶନର ଦାବି କରୁଛି, ତାଙ୍କ ବିରୁଦ୍ଧରେ, ଅରୂପ ପଟ୍ଟନାୟକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅତୁଲ୍ୟ ବାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ସୁନାକର ବେହେରା ଯେଉଁ ଅଭିଯୋଗ ଆଣୁଛନ୍ତି, ସିଧାସଳଖ ଅରୂପ ପଟ୍ଟନାୟକ ସରକାରୀ କଳର ଅପବ୍ୟବହାର କରୁଥିବାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବେ ଆଉ କ'ଣ ସେ ଅଭିଯୋଗ କରିଛନ୍ତି, ଏହାର ଆଧାର କ'ଣ?
ପୂଜା, ଦେଖନ୍ତୁ, ବାରମ୍ବାର ଅଭିଯୋଗ, ବିଜେପି ଅଭିଯୋଗ କରିଛି, ସମାଜସେବୀ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ଆରଟିଆଇ ଆକ୍ଟିଭିଷ୍ଟ ରହିଛନ୍ତି ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଚଳିତ ସାଧାରଣ ନିର୍ବାଚନରେ ଖୋଦ୍ ଶାସକ ଦଳର କର୍ମଚାରୀ, ଶାସକ ଦଳର ବିଧାୟକ ଏବଂ ସରକାରୀ କଳର କିଛି ବାବୁ ସେମାନେ ଶାସକ ଦଳ ସମର୍ଥନରେ ପକ୍ଷପାତିତା କରୁଛନ୍ତି ଏବଂ ନିର୍ବାଚନ ନିରପେକ୍ଷତା ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ତାର ସ୍ପଷ୍ଟ ଦିବାଲୋକରେ ଉଦାହରଣ ମିଳିଛି, ଫଟୋ ମିଳିଛି, ଭିଜୁଆଲ ମିଳିଛି ଆମକୁ ଯେ କେନ୍ଦ୍ରାପଡ଼ା ଯେତେବେଳେ ଫୋକସ ରହିଛି ରାଜ୍ୟ ରାଜନୀତିର, ସେତେବେଳେ କେନ୍ଦ୍ରାପଡ଼ାରେ ଖୋଦ୍ ନିଜେ ଯେ ବିଜେପିର ବିଜେଡି ପକ୍ଷରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ରହିଛନ୍ତି ଅରୂପ ପଟ୍ଟନାୟକ, ସେ କିଛି ଦିନ ତଳେ ଥିଲେ ବିଜୁ ଯୁବ ବାହିନୀ, ଯାହାକି ସରକାରୀ ସଂଗଠନ, ରାଜ୍ୟ ସରକାରଙ୍କ ସଂଗଠନ, ତାର ମୁଖ୍ୟ ଦାୟିତ୍ୱରେ ରହିଥିଲେ। କିନ୍ତୁ ତାହା ସେ ପଦରୁ ସେ ଅବସର ନେଇସାରିଛନ୍ତି ଯେତେବେଳେ ସେ ବିଜେଡି ପକ୍ଷରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିଲେ ଏବଂ ସେ ଗଣମାଧ୍ୟମ ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେଇଥିଲେ, ସେ ସମୟରେ ସ୍ପଷ୍ଟ କରିଥିଲେ। କିନ୍ତୁ ତାପରେ ଗତକାଲି ବୁଧବାର ରାତିରେ ସେ କେନ୍ଦ୍ରାପଡ଼ା ଆସିଛନ୍ତି। କେନ୍ଦ୍ରାପଡ଼ାରେ ଏକ ଘରୋଇ ହୋଟେଲରେ ଯେଉଁମାନେ ବିଜୁ ଯୁବ ବାହିନୀ ଅର୍ଥାତ୍ ରାଜ୍ୟ ସରକାରଙ୍କର ୱିଙ୍ଗ, ସେମାନଙ୍କର ସଦସ୍ୟମାନଙ୍କୁ ଡାକିଛନ୍ତି ଏବଂ ଯୋଉ ସ୍ଥାନୀୟ ବିଜୁ ଯୁବ ବାହିନୀର ସଭାପତିମାନଙ୍କୁ ଡାକିଛନ୍ତି, ସେମାନଙ୍କ ସହିତ ବୈଠକରେ ଆଲୋଚନା କରିଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ହେଉଛି ଯେ ଜଣେ ଦଳୀୟ କର୍ମୀ।
କେବେର ଘଟଣା ଏବଂ ଖାସ କରି ସୁନାକର ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ବିଜୁ ଯୁବ ବାହିନୀକୁ ବିଜେଡିର ପ୍ରଚାର କାର୍ଯ୍ୟରେ ଲଗାଯାଉଛି।
ହଁ, ନିହାତି ଭାବରେ, ଯେତେବେଳେ ବିଜୁ ଯୁବ ବାହିନୀ ଜଣେ ରାଜ୍ୟ ସରକାରଙ୍କର ଗୋଟେ ୱିଙ୍ଗ, ଏହା ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କିଛି ପାଉଣା ମଧ୍ୟ ଦିଆଯାଉଛି। ଏଥିପାଇଁ ସ୍ପଷ୍ଟ ହୋଇଛି ଯେ ରାଜ୍ୟ ସରକାରଙ୍କର ସେ ଗୋଟେ ୱିଙ୍ଗ, କିନ୍ତୁ ତାଙ୍କୁ ନିଜେ ବିଜେଡିର ଜଣେ କର୍ମୀ ଏବଂ ଜଣେ ପ୍ରାର୍ଥୀ ଆସି ତାଙ୍କୁ ବୈଠକ କରିବା, ଆଲୋଚନା କରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ଏବଂ ରାଜ୍ୟ ଏ ଯୋଉ କେନ୍ଦ୍ରାପଡ଼ା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଯେ ସେ ହୁଏତ ବିଜୁ ଯୁବ ବାହିନୀର ଯୁବକମାନଙ୍କୁ ଦଳୀୟ କାମରେ ଲଗାଇ ପାରନ୍ତି ଏବଂ
କେବେକାର ଘଟଣା, କେବେ ହେଇଥିଲା ବୈଠକ, କେବେ ଅରୂପ ପଟ୍ଟନାୟକ ଆଲୋଚନା କରିଥିଲେ?
ଦେଖନ୍ତୁ, ବୁଧବାର ଦିନ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାର ଏକ ହୋଟେଲରେ ଅନେକ ଶତାଧିକ ବିଜୁ ଯୁବ ବାହିନୀକୁ ଡାକିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଜେଡି ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ ଏବଂ ବିଜେଡି ପାଇଁ ଭୋଟର ମାନଙ୍କୁ ପ୍ରଭାବିତ କରିବା ପାଇଁ ସେ ମଧ୍ୟ ଗୁରୁ ମନ୍ତ୍ରଣା ଦେଇଥିଲେ ଏଠି। ତେଣୁ ସେଥିରୁ ସ୍ପଷ୍ଟ ହଉଛି ଯେ ସେମାନେ ସିଧାସଳଖ ଭୋଟକୁ ନିରପେକ୍ଷତାକୁ ଏବଂ ଯୋଉ ନିୟମ ରହିଛି
ପ୍ରଚାର କରିବାରେ କୌଣସି ଅସୁବିଧା ନାହିଁ, ତେବେ ଯୁବ ବାହିନୀକୁ ୟୁଜ୍ କରିବା ମଧ୍ୟ ଏକ ଅସୁବିଧା ହୋଇଥାଇପାରେ। ତେବେ ଅତୁଲ୍ୟ, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେଉଁ ଯୁବ ବାହିନୀର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ସମସ୍ତେ କେନ୍ଦ୍ରାପଡ଼ାର ନା କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ଆସିଛନ୍ତି?
ନାଇଁ, ଦେଖନ୍ତୁ, କେନ୍ଦ୍ରାପଡ଼ା ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ନିର୍ବାଚନକୁ କିଭଳି ପ୍ରଭାବିତ କରାଯିବ ଏବଂ ସରକାରୀ ସଂଗଠନକୁ ବ୍ୟବହାର କରି ପ୍ରଭାବିତ କରାଯିବ, ସେଥିପାଇଁ ସେଇ କେନ୍ଦ୍ରାପଡ଼ାରେ ହିଁ ବିଭିନ୍ନ ପଞ୍ଚାୟତରୁ ଯେଉଁମାନେ ବିଜୁ ଯୁବ ବାହିନୀ ରହିଛନ୍ତି ସେମାନଙ୍କୁ ଆଣିଥିଲେ ଏବଂ ତାଙ୍କ ସହିତ ଭୁବନେଶ୍ୱରରୁ କିଛି ବିଜୁ ଯୁବ ବାହିନୀର ସଦସ୍ୟ ମଧ୍ୟ ଆସିଥିବାର ଯାହା ଫଟୋରେ ଉଲ୍ଲେଖ କରାଯାଇଛି। ଏବଂ ଆମକୁ ଯୋଉ ସୂଚନା ରହିଛି ଯେ ସେଠି ସେମାନଙ୍କୁ ପର୍ଟିକୁଲାରଲି କୁହାଯାଉଥିଲା ଯେ ବିଜେ ଜନତା ଦଳ ପ୍ରତି କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଯିବ, ଧମକାଯିବ ଯେ ଏମାନଙ୍କୁ କାହାର ଭୋଟର ଯୋଉ ଆଧାର କାର୍ଡ କଟା ଦିଆଯିବ, କାହାକୁ ଇନ୍ଦିରା ଆବାସ ମିଳିବ ନାହିଁ, ଏମିତି ବିଭିନ୍ନ ସ୍ତରରେ ଡରାଇବା, ଧମକାଇବା ଏଭଳି ଭାବରେ କରି କିଭଳି ଭାବରେ ବିଜୁ ଯୁବ ବାହିନୀ ସଦସ୍ୟମାନେ ଯିବେ ଗାଁ ଗହଳିରେ ଲୋକଙ୍କୁ ବିଜୁ ଜନତା ଦଳ ପାଇଁ ଭୋଟ ହାତେଇବା ପାଇଁ ପ୍ରୟାସ କରିବେ, ସେଥିପାଇଁ ପୁରା ମନ୍ତ୍ରଣା ଦଉଥିଲେ ଅରୂପ ପଟ୍ଟନାୟକ। ଏଟା ସେଇ ବୈଠକରୁ ହିଁ ଏ ସୂଚନା ମିଳିଛି। କିଛି ସମୟରେ ଫଟୋ ମଧ୍ୟ ଏହାର ଭାଇରାଲ ହେଇଛି ଏବଂ କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚାର ବିଷୟ ବୋଲିବ କେମିତି ଜଣେ ବିଜେଡିର ପ୍ରାର୍ଥୀ କିଭଳି ଭାବରେ ରାଜ୍ୟ ସରକାରଙ୍କର ଗୋଟେ ୱିଙ୍ଗକୁ ସରକାରୀ ଦଳ ମାନେ ସରକାର।
ରାଜ୍ୟ ସରକାରଙ୍କର ୱିଙ୍ଗକୁ କିଭଳି ବ୍ୟବହାର କରିବ ଏବଂ ଏହା ନିହାତି ଭାବରେ ନିରପେକ୍ଷତା ନେଇ ବଡ଼ ପ୍ରଶ୍ନ ଉଠୁଛି।
ସରକାରୀ କଳକୁ ନିର୍ବାଚନରେ ଜିତିବା ପାଇଁ କିଭଳି ବିଜେଡି ବ୍ୟବହାର କରୁଛି, ଅର୍ଥାତ୍ ସରକାରୀ ଦଳ ବ୍ୟବହାର କରୁଛି, ତାର ଆଉ ଏକ ଉଦାହରଣ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। ଭୁବନେଶ୍ୱର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବିରୋଧରେ ସରକାରୀ କଳର ଅପବ୍ୟବହାର ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ। କେନ୍ଦ୍ରାପଡ଼ା ବିଧାନସଭା ଆସନର ବିଜେପି ପ୍ରାର୍ଥୀ ସୁନାକର ବେହେରା ଗତ ବୁଧବାର ରାତିରେ ଅରୂପ ପଟ୍ଟନାୟକ କେନ୍ଦ୍ରାପଡ଼ାର ଏକ ହୋଟେଲରେ ବିଜୁ ଯୁବ ବାହିନୀ କର୍ମୀଙ୍କୁ ଡାକି ଆଲୋଚନା କରିଥିବାର ସେ ଅଭିଯୋଗ କରିଛନ୍ତି।